ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ମାନବ ଜୀବନ ଅବଲମ୍ବନ କରୁଥିବା ଆମକୁ ଦୁଃଖ ସୁଖ ଆସୁଥିବ ଯାଉଥିବ। ସୁଖ ଭୋଗରେ ଆନନ୍ଦରେ ଥାଇପାରିବୁ, ମାତ୍ର ଦୁଃଖଟା ଭୋଗ କରିବାଟା ବହୁତ ଜଟିଳ। ଆମେ ଭାବିବାଠାରୁ ଅଲଗା ଦୁଃଖ ଯାକ ଆସି ଆମର ମୁଣ୍ଡକୁ ହଲଚଲ କରି ନଥିବା ପୀଡ଼ା ଯାକ ଆସି ଘରେ ଗହଲି, ସମାଜରେ ମର୍ଯ୍ୟାଦାହୀନ କରୁଥିବା ବୃତ୍ତି ଉଦ୍ୟୋଗରେ ଆଉ ବ୍ୟାପାରରେ ଉନ୍ନତି ନଥିବାର, କ୍ଷତି ଘଟୁଥିବାର ହେଉଥିଲେ ଆମେ ପୂଜା ଆରାଧନା, ମନ୍ତ୍ର ଜପ, ଯନ୍ତ୍ରବିଧି, ଯଜ୍ଞ ଯାଗ କରି ସେଟାକୁ ପରିହାର କରୁଥିବୁ, ଗ୍ରହ ପୂଜା ବି କରୁଥିବୁ। ଯଦି ଗୋଟେ ଲୋକ ଯେକୌଣସି କ୍ରିୟା କରିପାରିବେ ନାହିଁ, ମାତ୍ର ମୋର ଦୁଃଖରୁ ପାର ହେବା ପାଇଁ ଅତି ସୁବିଧା ମାର୍ଗ ମତେ ଲୋଡ଼ା ବୋଲି କହିଲେ ବାଦେ ଯେକୌଣସି ପଣ୍ଡିତ ହଉ କି ପାମର ହଉ, ପ୍ରାଥମିକ ମାର୍ଗ ହେଉଛି ଶିବଙ୍କର ଆରାଧନା। ଶିବଙ୍କର ଆରାଧନା ଦ୍ୱାରା ଆମକୁ ସକଳ ଦୁଃଖରୁ ପାର କରିପାରିବ, ସକଳ ଆନନ୍ଦ ସମ୍ପ୍ରାପ୍ତ କରିବ। ଆମେ ଯେକୌଣସି ସମସ୍ୟାରେ ଥିଲେ ବି ଅତି ସୁନାୟାସରେ ସେ ସମସ୍ୟାରୁ ପାର କରିଦେବ। ତେଜ, ଆନନ୍ଦ, ଜ୍ଞାନ, ଐଶ୍ୱର୍ଯ୍ୟ ସମ୍ପ୍ରାପ୍ତ କରି ସମାଜରେ ଆମକୁ ଚିରୁନାମାଟି ବନେଇବାଟାରେ ଏ କ୍ରିୟା ହେଉଛି ବହୁତ ଭଲଦାୟୀ ଅଟେ। ସବୁଦିନ ଆମେ କାଲିକି ଯିବା ବୋଲି ନ କହୁନୁ, ଆଜିକା ଯିବା। ସେ ଶିବଙ୍କର ମହାଦେବଙ୍କର ଅନୁଗ୍ରହ ଆଜିକା ପାଇବା ବୋଲି ଆମେ ଆଗେଇ ହେବା। ଆମର ଦୁଃଖରୁ ପାର ହେବା ପାଇଁ ଯେକୌଣସି ପ୍ରୟତ୍ନ କଲେ ଆମକୁ ଦୁଃଖ ଦେଉଥିବା ଗ୍ରହ ଆମକୁ ବହୁତ ଅଟକାଉନ୍ତି। ସେଥିଯୋଗୁଁ ଯେକୌଣସି କ୍ରିୟା ବି ଆମେ ସୁଚେତନାରେ କରିପାରିବୁ ନାହିଁ। ସେଥିଯୋଗୁଁ ଭାବିବା ମାତ୍ରେ ଆମେ ପ୍ରାରମ୍ଭ କରିବା। ହେଲେ କଣ କରିବା? ଯେକୌଣସି ଲୋକ ସାଙ୍ଗେ ଝଗଡ଼ା ନଥାଉନୁ, ସୁନୀତରେ କଥାବାର୍ତ୍ତା ହେବାର, କାହା ସାଙ୍ଗେ ଗହଳି ନ ଆଣିଲା ଭଳିଆ, ବିବାଦ ନ ହେଲା ଭଳିଆ ଚେଷ୍ଟା କରିବାର। ଆମ କର୍ମ ହିଁ ଆମ କରି ପ୍ରଦୋଷ ସମୟରେ ବୋଲେ ସୂର୍ଯ୍ୟ ଅସ୍ତମାନ ଉତ୍ତାରୁ ଆମେ ଶିବ ମନ୍ଦିରକୁ ଯାଇ ଶିବ ମନ୍ଦିରରେ ଘିଅ ସଳିତାରେ ଦୀପ ଜଳେଇ ଗର୍ଭିଣୀ ସ୍ତ୍ରୀ କେମିତି ଚାଳନ୍ତି ସେମିତି ଚାଳି ତିନିଟା ଚଣ୍ଡୀ ପ୍ରଦକ୍ଷିଣ କରି ସେ ଉତ୍ତାରୁ ଶିବଲିଙ୍ଗ ମୁହଁରେ ବସି 5 ମିନିଟ ନା 9 ମିନିଟ ଶିବଙ୍କୁ ତଦେକ ଧ୍ୟାନରେ ଦେଖୁଥିବା। ସେ ଦେଖୁଥିଲା ବେଳେ ଆମର ଦୁଃଖ, ଆମର ବାଧା କଣ ଅଛି, ନହେଲେ ଆମର ମନରେ କୋ କାମନା ଅଛି ବୋଲେ ପିଲାମାନଙ୍କର ଜୀବନ ବୃଦ୍ଧି, ଉଦ୍ୟୋଗ, ନହେଲେ ଝିଅ ପିଲାର ବିବାହ, ଏହି ଜିନିଷ ଯାକ ସେ ଲିଙ୍ଗକୁ ଆଖି ସାଙ୍ଗେ କହିବା ଅଛି, ତୁଣ୍ଡରେ ନ କହୁନୁ, ଆଖିରେ କହିବା ଅଛି। ସେ ଉତ୍ତାରୁ ନନ୍ଦୀ ଡେବ୍ରି କାନରେ ଆମର ମନସ୍କାମନାଟା ଫୁଙ୍କି ବୋଲେ କହି ସେ ଉତ୍ତାରୁ ନନ୍ଦୀକୁ ଡେବ୍ରି ପଟେ ଉତ୍ତର ମୁହଁରେ ଶିବ ମନ୍ଦିରରେ ବସି 5 ମିନିଟ ନା 9 ମିନିଟ କେବଳ ପଞ୍ଚାକ୍ଷରୀ ଓମ୍ ନମଃ ଶିବାୟ ଜପ କରି ଆମେ କାହା ସାଙ୍ଗେ ବହୁତ କଥା ନ ହଉନୁ। ଜାଗ୍ରତରେ ଆମେ ଯଦି ଘରକୁ ଫେରି ଘର ପହଞ୍ଚିବା, ଆରାମରେ ଟିକିନା ଖାଇ ନିଦ କରିବା। ଏମିତି ଯଦି 40 ଦିନ ଆମେ କରିପାରିବା। ଏହି ଦୀକ୍ଷା କଲା ବେଳେ ମଦ୍ୟ, ମାଂସ, ପରସ୍ତ୍ରୀ ବ୍ୟାମୋହଟା ପୁରା ନିଷେଧ କରି ଅଧିକ ଆହାର ନ ଖାଉନୁ, ଅଳ୍ପ ଆହାର ଖାଇ ପାଣି ବହୁତ ପିଇ ଏ ଯୋଜନା ଯଦି ଆମେ 42 ଦିନ ଯଦି କରିପାରିବୁ, ଆମର ଜୀବନରେ ଆସୁଥିବା ସବୁ ଦୁଃଖରୁ ଅତି ସୁବିଧାରେ ପାର ହେଇ ଆନନ୍ଦମୟ ଜୀବନ, ଐଶ୍ୱର୍ଯ୍ୟଯୁକ୍ତ ଜୀବନ, କରୁଥିବା ବ୍ୟାପାରରେ ଅଭିବୃଦ୍ଧି, ସବୁ କ୍ଷେତ୍ରରେ ସମ୍ମାନ ଆମକୁ ମିଳିବ। ଯଦି ଆମେ ସବୁଦିନ ମନ୍ଦିରକୁ ଯାଇପାରିବା ନାହିଁ, ମନ୍ଦିର ବି ପାଖ ତଡ଼ରେ ନାହିଁ ବୋଲି କିଏ ଭାବୁଛନ୍ତି, ତାଙ୍କେ କେବଳ ସ୍ଫଟିକଲିଙ୍ଗ ଗୋଟେ ଆଣି ସକାଳ ସନ୍ଧ୍ୟାରେ ଯଥାଶକ୍ତି ପୂଜା ଆରାଧନା ବିଧି ସରେଇ ସେ ଉତ୍ତାରୁ ତମ୍ବା ହାଣ୍ଡିରେ ପାଣି ଆଣି ତମ୍ବା ପାତ୍ର ସାଙ୍ଗେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲି କହିଥାଇ 11 ମିନିଟ ଯଦି କିଏ ଅଭିଷେକ କରିପାରୁଛନ୍ତି, ଏମିତି 42 ଦିନ ଅଣ୍ଡ୍ରା ପିଲା ହେଲେ, ସେଟା ଯଦି ଝିଅ ପିଲା ହେଲେ 22 ଦିନ 22 ଦିନ ଯଦି କରିପାରିବା, ସେ ପାଣିଟା ଟିକେ ମୁଣ୍ଡରେ ଛିଞ୍ଚିବା, ଲଲାଟରେ ଟିକେ ଲଗେଇବା ବୋଲେ ଆମର ଜୀବନରେ ଆସିଥିବା ସବୁ ଅସୁବିଧା ଆଗରୁ ପାର ହେବ, ଆମର ମନରେ ଥିବା କାମନାଟା ସମ୍ପୂର୍ଣ୍ଣ ହେବ, ସମାଜରେ ଗୌରବ, ଐଶ୍ୱର୍ଯ୍ୟଯୁକ୍ତ, ଆନନ୍ଦଯୁକ୍ତ ଆଉ ସର୍ବଭୋଗମୟ ଜୀବନ ଶ୍ରୀ ମହାଦେବ ଶିବ ଆମକୁ ସମ୍ପ୍ରାପ୍ତ କରନ୍ତୁ। ପ୍ରିୟ ଭକ୍ତମାନେ, ସୂଚନା ଯାକ ଶୁଣନ୍ତୁ, ଜାଣିଶୁଣି ଶ୍ରଦ୍ଧା ଭକ୍ତିରେ ଆଚରଣ କରନ୍ତୁ। ଆମକୁ ଆସିଥିବା ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ବନେଇବା ପାଇଁ ଏଇଟା ହେଉଛି ଗୋଟେ ମାର୍ଗ ଅଟେ। ତା ବାଦେ ଯେକୌଣସି ଲୋକ ମନ୍ତ୍ର ଜପ କରିବା, ନହେଲେ ତନ୍ତ୍ରବିଧି କରିବା, ଯନ୍ତ୍ରବିଧି କରିବା, ବିଦ୍ୟାମାନ ହେବା ବୋଲି କିଏ ଭାବୁଛନ୍ତି, ସେହି ଲୋକ ଯଦି ଏ କ୍ରିୟା ଯଦି କଲା ଉତ୍ତାର ଯଦି ସାଧନା କରନ୍ତି, ତାଙ୍କେ ଦେଦୀପ୍ୟମାନ ହେଇ ରହନ୍ତି, ସବୁ ବିଦ୍ୟାରେ ପାରଙ୍ଗତ ହୁଅନ୍ତି। ଯେକୌଣସି ମନ୍ତ୍ର ବି, ଯେକୌଣସି ତନ୍ତ୍ର ବି ଅତି ସୁବିଧାରେ ତାଙ୍କ ଅବଗତ ହେବ। ଏ ପ୍ରୟୋଗ ପାଇଁ, ଏ ଆରାଧନା ପାଇଁ ଯେକୌଣସି ସନ୍ଦେହ ନ ରଖି ସମସ୍ତ କରନ୍ତୁ। ପଦାର୍ଥ ପାଇଁ ଖୋଜନ୍ତୁ ନାହିଁ, ଥିବା ପଦାର୍ଥରେ ହିଁ ପୂଜା କରି ଶ୍ରୀ ମହାଦେବ ଶିବଙ୍କର ଅନୁଗ୍ରହରେ ଜୀବନରେ ଆସିଥିବା ବିଳମ୍ବକୁ ଅଟକାଇ ପୁରା କାଟି ଆନନ୍ଦମୟ ଜୀବନ ନିଜ ହାତରେ ନିର୍ମାଣ କରିବାର ସୁବିଧା ମାର୍ଗ ଅଟେ। ପ୍ରିୟ ଭକ୍ତମାନେ, ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନ ବଢ଼ନ୍ତୁ। ଜାଣି ଶୁଣି ଜପ, ଧ୍ୟାନ, ପୂଜାଦି ବିଧି କରି ଆମକୁ ଆସୁଥିବା ଦୁଃଖର ପାର ହେବା ସାଙ୍ଗେ 10ଟା ଲୋକକୁ ଆମେ ଉଦାହରଣ ସ୍ୱରୂପରେ ରହିବୁ ବୋଲି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟା ବିନିୟୋଗ କରି, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରି, ଆମ ପର୍ବପର୍ବାଣୀରେ ଆସୁଥିବା ମର୍ମ ରହସ୍ୟଟି ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ କୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।